ଜଣେ ଡାକୁଥିଲା ଦୂରରୁ, ଖୁବ୍ ଦୂରରୁ ଡାକୁଥିଲା, ଆ ଆ ତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରି ଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଆଇଁ ଲେଖିଥିଲି ଅ। ଇଏ ସେଇ ଜାଗା, ମୋ ପିଲାବେଳର ସ୍କୁଲ। ଠିକ୍ ଏଇଠୁ ହିଁ ମୁଁ ମୋ ଜୀବନ ରାସ୍ତାରେ ବାଟ ଚାଲିବା ପାଇଁ ଚାଲି ଶିଖିଥିଲି। ଦିନେ ଚାଲୁ ଚାଲୁ ଚାଲି ଯାଇଥିଲି ଦୂରକୁ, ଅନେକ ଦୂରକୁ। ସେ ଏବେ ମତେ ଡାକି ଆଣିଛି ପାଖକୁ। ଏବେ କିଏ କେତେ ଆଗକୁ ଯାଇଛି, କିଏ କେତେ ପାଇଛି, ତାର ହିସାବ କିଏ କରୁଛି? ବଡ଼ କଥା ହେଲା, ମୁଁ ମୋ ସ୍କୁଲଠୁ କଣ ପାଇଛି ଆଉ କଣ ଫେରେଇବାକୁ ଆସିଛି। କୁହାଯାଏ, ଯୋଉଠି କିଛି ମିଳିଛି ତାକୁ ଠିକ ସମୟରେ ଫେରେଇ ଦେବାରେ ଅଛି ବଡ଼ ପଣିଆ। ଏଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ତାଙ୍କ ହାତରେ ହାତ ମିଳେଇ ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପାଇଁ। ମୋ ସ୍କୁଲ ଶିଖେଇଥିଲା ଅ, ଏବେ ଡାକୁଛି ଆ। ତାର ଡାକ ଶୁଣି ମୁଁ ତ ଆସିଯାଇଛି, ଆପଣ ବି ଆସୁଛନ୍ତି ନା? ଆସନ୍ତୁ, ଏଇ ମହାନ କାର୍ଯ୍ୟରେ ଯୋଗ ଦେବା। ନିଜ ସ୍କୁଲଠୁ ଯାହା ପାଇଛନ୍ତି ସେଥିରୁ କିଛି ଫେରେଇ ଦେବା। ଆସନ୍ତାକାଲିର ନୂଆ ଓଡ଼ିଶା ଗଠନରେ ସହଯୋଗ କରିବା।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ, ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର, କେବେ ନିଜର, କେବେ ଯେ ଗାଳି, ସ୍ନେହ ଆଦର। ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ। ତା ଅଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି, ବିକାଶ କରିବା, ତରୁଣ ସୁଝିବା, ରଖିବା ତାର ନାଁ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।